ବର୍ତ୍ତମାନ ସେ ଜାଣୁଛନ୍ତି ଯେ ପ୍ରକୃତରେ ଇଏ ଖାଲି ଦଲାଲି କାମ ଚଲେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏ ଲୋକ ସଚେତନ ହେଲେଣି ଏବଂ ଆଗକୁ ମଧ୍ୟ ଆହୁରି ସଚେତନ ହେଇ ନିଶ୍ଚିତ ତାକୁ ବିଜେଡ଼ିକୁ ସେଠୁ ଆଠଗଡ଼ରୁ ଓପାଡ଼ି ଫୋପାଡ଼ି ଦେବେ।
ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ପଞ୍ଚାୟତ ନିର୍ବାଚନର ବିଗୁଲି ବାଜିଲା ସାରା ଓଡ଼ିଶାରେ। ପଞ୍ଚାୟତ ନିର୍ବାଚନ କଥା ଯେତେବେଳେ ଉଠୁଛି, କଟକ ଜିଲ୍ଲା ତ ନିଶ୍ଚିତ ଭାବରେ ସରଗରମ ରହିବ, କାରଣ ବଛା ବଛା 9ଟି ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ସିଧାସଳଖ ରିଫ୍ଲେକ୍ସନ୍ ତୃତୀୟ ମହଲାରେ ପହଞ୍ଚିଥାଏ, ଭୁବନେଶ୍ୱରରେ ରିଫ୍ଲେକ୍ଟ କରେ। ଏବଂ ଆପଣ ତ ଜାଣିଥିବେ, ସବୁଠୁ ଚର୍ଚ୍ଚିତ ଆସନ ଯଦି ଆମେ କହିବା ଆଠଗଡ଼, ଯେଉଁଠିକି ସମବାୟ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କର ନିର୍ବାଚନ ମଣ୍ଡଳୀ। ସେଠି କିଭଳି ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ ଯିଏ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ, ଯିଏକି 2019 ମସିହାରେ ସେଠି ନିର୍ବାଚନ ଲଢ଼ିଥିଲେ, 2014ରେ ବିଜେପିର ଯାହା ଫଳାଫଳ ଥିଲା, 7000 ଭୋଟରୁ 41, ପ୍ରାୟ 42,000 ଭୋଟରେ ପହଞ୍ଚାଇଥିଲେ ତାଙ୍କର ଯାହା ଜେନେରାଲ ଇଲେକ୍ସନର ଫଳାଫଳ ଥିଲା। ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସିଧାସଳଖ ଭାବରେ ନହେଲେ ମଧ୍ୟ କିଛି ମାତ୍ରାରେ ତାଙ୍କୁ ପଛ ଘୁଞ୍ଚାକୁ ଟାଣିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଇ ଜିତ୍ ହାର ଭିତରେ ଯେତେବେଳେ ବ୍ରଜେନ୍ଦ୍ର ରାୟ ନିର୍ବାଚନରେ ପରାସ୍ତ ବରଣ କରିଥିଲେ ଏବଂ ପରେ ସେଇଦିନଠାରୁ ଆହୁରି ତାଙ୍କର ପରିଶ୍ରମକୁ ସେଠି ଦ୍ୱିଗୁଣିତ କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଦାବା କରୁଛନ୍ତି ପଞ୍ଚାୟତ ନିର୍ବାଚନରେ ସାରା କଟକ ଜିଲ୍ଲା ଦେଖିବ ଆଠଗଡ଼ ବିଜେପିର ଫଳାଫଳ। ପ୍ରକୃତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯାହା ରହିଛି ସେଠି ଡିମେରିଟ୍ସ, ତାକୁ କିଭଳି ଭାବେ ସେ ପ୍ରତିହିତ କରିବେ ସେ ନେଇ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲାଣି। ତଳ ସ୍ତରକୁ କର୍ମକର୍ତ୍ତାମାନେ ଗଲେଣି ଏବଂ ନିଜେ ସେସବୁକୁ କଣ୍ଡକ୍ଟ କରୁଛନ୍ତି ଶ୍ରୀଯୁକ୍ତ ରାୟ। ଆଲୋଚନାରେ ଆଜି ଆମ ସହିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ରାୟ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଯେତେବେଳେ 7000ରୁ ଆପଣ ଆଣିକି 42,000ରେ ପହଞ୍ଚେଇଲେ ଏବଂ ହାରିଲେ, ସେ ହାରିକି ବି ଆପଣ ଲୋକମାନଙ୍କର ମନ ଜିତିଛନ୍ତି ବୋଲି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ମାତ୍ରାରେ ଆଲୋଚନା ହେଇଥିଲା। ପ୍ରଥମେ ସେଇ ଯେଉଁ ଭୋଟର, 42,000 ଭୋଟର ଆପଣଙ୍କୁ ସମର୍ଥନ ଦେଇଥିଲେ, ତାଙ୍କ ପାଇଁ ଆପଣ କ'ଣ କରିପାରିଛନ୍ତି ବୋଲି ଭାବୁଛନ୍ତି? ତାଙ୍କୁ ପ୍ରକୃତ ନ୍ୟାୟ ଦେଇପାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ହାରିବା ପରଠାରୁ? ଆଉ ସେଇ ଭୋଟରମାନଙ୍କର ଭୋଟ କିଭଳି ଭାବରେ ଦ୍ୱିଗୁଣିତ ହେବ, ସେଥିପାଇଁ ଆପଣ କ'ଣ କାମ କରୁଛନ୍ତି?
ପ୍ରଥମେ ମୁଁ ମୋର ଆଠଗଡ଼ର ଯେଉଁ ଭୋଟରମାନେ, ଯେଉଁ 42,000 ଭୋଟରମାନେ ଆମକୁ ଦେଇଛନ୍ତି ବିଜେପିକୁ, ନରେନ୍ଦ୍ର ମୋଦି ଏବଂ ମୋତେ, ମୁଁ ତାଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏ ନିର୍ବାଚନ ପରେ ମଧ୍ୟ ମୁଁ ତାଙ୍କ ଦୁଃଖ ସୁଖରେ ସାଥୀ ଭାବେ ଠିଆ ହେଇଛି, ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି ଏବଂ ସଂଗଠନକୁ ମଧ୍ୟ ମୁଁ ଆଗକୁ ନେଇଛି ଏବଂ ଏବେ ବି ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଆପଣ କହିପାରିବେ, ଯେଉଁ 42,000 ଭୋଟ ଆପଣଙ୍କ ପାଖରେ ଥିଲା ପଞ୍ଚାୟତରେ, ସେ ଭୋଟ ଆଗକୁ ଯିବ ବୋଲି?
ଦେଖନ୍ତୁ, କହିବାକୁ ଗଲେ ଗଲାଥର ପଞ୍ଚାୟତରେ ଆମେ 63,000 ଭୋଟ ପାଇଥିଲୁ, କିନ୍ତୁ ଆମେ ଏଥର ପଞ୍ଚାୟତରେ ନିଶ୍ଚିତ ସବୁତକ ଜିଲ୍ଲା ପରିଷଦ, 7ଟି ଜିଲ୍ଲା ପରିଷଦରେ ଆମେ ଜିତିବୁ ଏବଂ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଜିତିବୁ। ତାର କାରଣ ହେଲା ଲୋକମାନେ ଅତିଷ୍ଠ ହୋଇଯାଇଛନ୍ତି। ସେ ଆମର ଯିଏ ବିଧାୟକ ବା ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯେଉଁ କାରନାମା, ଯେଉଁ ସମବାୟ ଦୁର୍ନୀତି, ଯେଉଁ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଏବଂ ପାଇଖାନା ଦୁର୍ନୀତି, ଏସବୁରେ ଲୋକ ଥକି ଯାଇଛନ୍ତି। ଭତ୍ତା ଦୁର୍ନୀତି, ପ୍ରତ୍ୟେକ ଜାଗାରେ ସେଠି ଟଙ୍କା ନଦେଲେ, ପଇସା ନଦେଲେ କୌଣସି ଲୋକ ହିତାଧିକାରୀ ପାଉନାହାନ୍ତି। ତେଣୁ ଲୋକ ଅତିଷ୍ଠ ଅଛନ୍ତି ଏବଂ ଡରିକି ଅଛନ୍ତି। ଯାହାଦ୍ୱାରା ଯେହେତୁ ସରକାର ଅଛନ୍ତି ସେମାନେ, ଯେହେତୁ ତାଙ୍କର ସେଠି ତାଲିବାନ ଶାସନ ଚାଲିଛି, ଏଣୁ ଲୋକ ଡରିଛନ୍ତି। କିନ୍ତୁ ଏଇ ଯେଉଁ ନିର୍ବାଚନ ଆସୁଛି, ଲୋକ ନିଶ୍ଚିତ ଏଠି ତାଙ୍କୁ ପରାହତ କରିବେ ଏବଂ ଆମ ବିଜେପି ନିଶ୍ଚିତ ଏଠି ସବୁତକ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟରେ ଆମେ ନିଶ୍ଚିତ ଜିତିବୁ।
ନିଶ୍ଚିତ ଭାବେ ଆମେ କହିପାରିବା, ଦୁର୍ନୀତିର ଗୋଟେ ପାହାଡ଼ ଉପରେ ଯେତେବେଳେ ଆଠଗଡ଼ ବିଜେଡ଼ିର ନେତା ଠିଆ ହେଇଛନ୍ତି, କେଉଁଠି ନା କେଉଁଠି ସେଠି ବି ତାପରେ ବି ବାରମ୍ବାର ସେ ସେଠି ଜିତି ଆସୁଛନ୍ତି। ସେଠି କେଉଁଠି ନା କେଉଁଠି ବିଜେପିର ଦୁର୍ବଳତା ରହିଯାଇଛି ଯେଉଁଥିପାଇଁ କି ସେ ଜିତି ଆସୁଛନ୍ତି, ନା ଆପଣ ସେ ଯେଉଁ ତାଙ୍କର ବିଜୟକୁ କେଉଁ ପ୍ରକାର ଶ୍ରେୟ ଦେବାକୁ ଚାହିଁବେ ଯେ ଆପଣ ନିଜକୁ ସେଠି ଦୁର୍ବଳ ବୋଲି ଭାବୁଛନ୍ତି ନା ସେମାନଙ୍କ ପ୍ରତି ଲୋକମତ ଅଛି?
ଦେଖନ୍ତୁ, ଲୋକମତ ପ୍ରକୃତରେ ଏବେ ନାହିଁ ତାଙ୍କ ସପକ୍ଷରେ, କିନ୍ତୁ ଆମର ସଂଗଠନର ଅଭାବ ଥିଲା ପୂର୍ବରୁ, ଯାହାଦ୍ୱାରା କି କୌଣସି ଜାଗାରେ ସେ ଭୋଟ କ୍ୟାପଚର୍ କରନ୍ତି, ଟଙ୍କା ଦେଇ ଲୋକଙ୍କଠାରୁ ଭୋଟ କ୍ୟାପଚର୍ କରିନିଅନ୍ତି। ତାଙ୍କର ଯେଉଁମାନେ ଅଛନ୍ତି ସୋ କଲ୍ଡ, ଯେଉଁମାନେ ଗୁଣ୍ଡା ଅଛନ୍ତି ବା ଯେଉଁମାନେ ତାଙ୍କର ସରପଞ୍ଚ ଇଏ ସବୁ ଅଛନ୍ତି, ସେମାନେ ଜବରଦସ୍ତି ଭୋଟ ସେଠି ନିଅନ୍ତି ଲୋକଙ୍କୁ ଡରେଇ ଧମକେଇକିରି। କିନ୍ତୁ ଏବେ ତା ସମ୍ଭବ ହେବ ନାହିଁ। ଆଉ ଗୋଟିଏ କଥା ଥିଲା, ପ୍ରଥମେ ଆଠଗଡ଼ରେ ଯେତେବେଳେ ବି ବିଧାନସଭା ନିର୍ବାଚନ ହେଉଥିଲା, ସମସ୍ତେ ନିର୍ବାଚନ ଲଢ଼ିଲେ, ପଳେଇଗଲେ। ଆମର ପୂର୍ବରୁ ସୁରେଶ ମହାପାତ୍ର ଲଢ଼ିଥିଲେ କଂଗ୍ରେସରୁ, ସିଏ ତୁରନ୍ତ ଲଢ଼ିଲେ, ତାପରେ ପଳେଇଲେ। ବିଚି ମୁଦୁଲି ଥିଲେ, ସିଏ ପଳେଇଲେ। ଏଣୁ ଲୋକଙ୍କ ପାଖରେ କୌଣସି ନେତୃତ୍ୱ, ବିରୋଧୀ ଦଳ ନେତା ତାଙ୍କ ସାଙ୍ଗେ ରହୁନଥିଲେ, ଯାହାଦ୍ୱାରା କି ଲୋକମାନେ ବାହାରୁ ନଥିଲେ ଏବଂ ସାହସ କରୁନଥିଲେ, ଯାହାଦ୍ୱାରା କି ସିଏ ଅନବରତ ଭାବେ ଜିତୁଥିଲେ। ଯେଉଁଟାକି ମୁଁ ହାରିବା ପରଠାରୁ 2019 ଠାରୁ ମୁଁ ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖରେ ରହିଆସିଛି ଏବଂ ରହିବି। ଏବଂ ମୋର ଗୋଟିଏ ନିଷ୍ପତ୍ତି, ତାଙ୍କୁ କେମିତି ଆଠଗଡ଼ରୁ ଆମେ ବିଦା କରିବୁ। ଆଠଗଡ଼ବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ଏଣୁ ସେଇ ପରିପ୍ରେକ୍ଷୀରେ ପଞ୍ଚାୟତରେ ଆମେ ତା'ର ରେଜଲ୍ଟ ଦେଖେଇବୁ। ଏବଂ ଆଉ ଗୋଟିଏ କଥା, ସେ ଯେଉଁ ବର୍ତ୍ତମାନ ବଂଶବାଦ ରାଜନୀତି ଚଲେଇବାକୁ ବାହାରିଲେଣି, ଏ ଆଠଗଡ଼ବାସୀ କେବେ ବି ବଂଶବାଦକୁ ପ୍ରଶ୍ରୟ ଦେବେ ନାହିଁ ବା କେବେ ତାକୁ ଗ୍ରହଣ କରିବେ ନାହିଁ।
କେଉଁଠି ନା କେଉଁଠି ଯେଉଁ ଗ୍ରାମସ୍ତରରେ ଯେଉଁ ସ୍ୱାଭିମାନୀ ଆଠଗଡ଼ିଆ ଅଛନ୍ତି, ଆଠଗଡ଼ି ବାସୀ ଅଛନ୍ତି, ଯେଉଁ ଭୋଟ ଗୁଡ଼ାକ କି ଆପଣଙ୍କ ପକ୍ଷକୁ ଯାଉଛି, ସେମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି ଆପଣଙ୍କର ଛତ୍ରଛାୟା ତଳେ? କେଉଁଠି ନା କେଉଁଠି ଯେତେବେଳେ ଆପଣ କହୁଛନ୍ତି ଯେ ସେଠି ଗୋଟେ ଜୁଲମର ସରକାର ଚାଲିଛି, ତାଙ୍କୁ ଆପଣ କେତେ ଦୂର ସେଠି ସେଭ୍ କରିପାରୁଛନ୍ତି? କାରଣ ସେଇ ସେଭ୍ଟା ହିଁ ଆପଣଙ୍କୁ ସେଭିଙ୍ଗସରେ ପରିଣତ ହେବ ଏବଂ ଆଉଟପୁଟ୍ ଦେବ।
କିନ୍ତୁ ଦେଖନ୍ତୁ, ଆମେ ତ ସେଭ୍ ବହୁତ ଜାଗାରେ କରୁଛୁ। ପ୍ରତ୍ୟେକ ଜାଗାରେ ସବ୍ କଲେକ୍ଟର ଅଫିସ୍ ଅଛି, ଯେଉଁଠି ବିଡ଼ିଓ ଅଫିସରେ ତାଙ୍କୁ ଘେରାଉ କରୁଛୁ ଏବଂ ଥାନା ମଧ୍ୟ, ଯିଏକି ଏକପାଖିଆ ଭାବେ ପୁରା ପ୍ରଶାସନ ଏକତରଫା ଭାବେ ବିଜେଡ଼ି ସାଙ୍ଗରେ ରହୁଛି, ଯାହାଦ୍ୱାରା କି ଆମେ ତାକୁ ବିରୋଧ କରୁଛୁ। କିନ୍ତୁ ଇଏ ଯେଉଁ ନିର୍ବାଚନ ଆସୁଛି, ୟା ପରେ ପୁରା ପ୍ରଶାସନକୁ ଆମେ ସ୍ଥାଣୁ କରିବୁ ଏବଂ ନିଶ୍ଚିତ ନିର୍ବାଚନ ଆମେ ଜିତିବୁ ଏବଂ ଜିତିଲା ପରେ ତାଙ୍କର ଗଣତି ସୁରୁ ହେବ, ତଳକୁ ତଳକୁ କେମିତି ଯିବେ ସିଏ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ନିର୍ବାଚନ ଜିତିବା କଥା କହୁଛନ୍ତି, ସବୁଠାରୁ ବଡ଼ ମୁଦ୍ଦା କ'ଣ ହେବ? ଏମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେଠି କ'ଣ କରିଛନ୍ତି ଯାହାକୁ ବ୍ରଜେନ୍ଦ୍ର ରାୟ ଲୋକମାନଙ୍କ ପାଖକୁ ନେଇକି ଯିବେ ଏବଂ ଲୋକମାନେ ରଣେନ୍ଦ୍ର ପ୍ରତାପ ସିଂଙ୍କୁ ସ୍ୱାଇଁଙ୍କୁ ଛାଡ଼ିକି ବ୍ରଜେନ୍ଦ୍ର ରାୟଙ୍କ ପାଖକୁ ଆସିବେ?
ଦେଖନ୍ତୁ, ସେ ଆଜି ଯୁବ ସମାଜକୁ ସେଠି ଚାକିରି ନାହିଁ। ଯେତୋଟି ଆଜି କଟକ ଜିଲ୍ଲା ଭିତରେ ଯଦି ଇଣ୍ଡଷ୍ଟ୍ରି ଅଛି, ତେବେ ଆଠଗଡ଼ରେ ଅଛି। ପ୍ରତ୍ୟେକ ସେ ଯେତେ ଇଣ୍ଡଷ୍ଟ୍ରି ଅଛି, ଆରତି ଷ୍ଟିଲ୍ କୁହନ୍ତୁ, ରମେଟ୍ କୁହନ୍ତୁ, ଶ୍ରୀ ସିମେଣ୍ଟ କୁହନ୍ତୁ, ଜେକେ ଲକ୍ଷ୍ମୀ କୁହନ୍ତୁ, ଅଲ୍ଟ୍ରାଟେକ୍ କୁହନ୍ତୁ, ସିଏ ତା'ର ଚାକିରି ଦେବା ଏବଂ ଟ୍ରାନ୍ସପୋର୍ଟ କରିବା ଏବଂ ସବୁ ପ୍ରକାର ସିଏ ଠିକାଦାର ନେଇଛନ୍ତି। ତାଙ୍କର ଭଣଜା ନିଅନ୍ତି, ସିଏ ନିଜେ ନିଅନ୍ତି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ନିଅନ୍ତି, ଯାହାଦ୍ୱାରା କି ଆଠଗଡ଼ର ଯୁବ ସମାଜ ଆଜି ବେକାର ହେଇକି ଅଛନ୍ତି, ଗୋଟିଏ ଚାକିରିଟିଏ ପାଉନାହାନ୍ତି ଏବଂ ଯଦି ବି ପାଇଲେ ତାଙ୍କୁ ଅସ୍ଥାୟୀ ଚାକିରି ଦେଉଛନ୍ତି। ଏଣୁ ଯେଉଁଟାକି ଯୁବ ସମାଜ ପୁରା ଲାଗିଛନ୍ତି ଏବଂ ନିଶ୍ଚିତ ୟାର ତାଙ୍କର ପରିବର୍ତ୍ତନ ହେବ ଏବଂ ଆଠଗଡ଼ବାସୀ ତାଙ୍କୁ ଜବାବ ଦେବେ।
ଆପଣ କହୁଛନ୍ତି ଆଠଗଡ଼ ଚାହୁଁଛି ପରିବର୍ତ୍ତନ, ତାଙ୍କ ପରିବାରବାଦ ସେଠି ଦବଦବା ଚାଲିଛି। ବ୍ରଜେନ୍ଦ୍ର ରାୟ ଯେତେବେଳେ ଜାଣୁଛନ୍ତି ତାଙ୍କ ପରିବାରବାଦର ଦବଦବା ଚାଲୁଛି, ତାକୁ ପ୍ରତିହିତ କରିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
ଆମେ ପ୍ରଥମ କଥା ହେଲା, ଆମେ ଧରନ୍ତୁ ସିଏ ଗୋଟେ ଧାନ ମଣ୍ଡି କଥା କହୁଛି, ଚାଷୀଙ୍କ ଧାନ ତାଙ୍କ ମଣ୍ଡିରୁ ଫେରି ଯାଉଛି ତାଙ୍କ ଘରକୁ, ଏମାନେ ନେଉନାହାନ୍ତି। ମିଲର ସାଙ୍ଗରେ ସେମାନଙ୍କର ମିଲିଭଗତ ହେଇ ସେମାନେ ତାଙ୍କର ମିଲର ଠାରୁ ଧାନ ନେଉଛନ୍ତି। ତା ପାଇଁ ମଧ୍ୟ ଆମେ ସେଠି ବିକ୍ଷୋଭ କରୁଛୁ ଏବଂ ଆଗକୁ ମଧ୍ୟ ହେବ।
ଆପଣ ଭାବୁନାହାନ୍ତି କି ଶ୍ରୀଯୁକ୍ତ ରାୟ, ଯେତେ ପରିମାଣରେ ବିକ୍ଷୋଭ ହେବା କଥା, ଯେଉଁ ପ୍ରକାରର ପ୍ରୋଟେଷ୍ଟ କରାଯିବା କଥା, ଯେଉଁ ପ୍ରକାରର ଦମ ଲଗାଯିବା କଥା, ସେଥିରେ ଆପଣ ପଛରେ ଅଛନ୍ତି ବୋଲି?
ଦେଖନ୍ତୁ, କିଛି ନା କିଛି ହେଇପାରେ, ପଛରେ ଆମେ ରହିଛୁ, କାରଣ ଆମକୁ ପ୍ରଶାସନ ସବୁଠି ସେଠି ପ୍ରତିହତ କରୁଛି। ଥାନାଠୁ ପୋଲିସଠୁ ଧରି ସବୁ ପ୍ରକାର ତାଙ୍କର ମାନେ ସେମାନେ କୌଣସି ନିୟମ କାନୁନ ମାନୁନାହାନ୍ତି ଏବଂ ଜବରଦସ୍ତି ଭାବେ ସେମାନେ ଆମକୁ ବହୁତ ଜାଗାରେ ଅପଦସ୍ଥ କରୁଛନ୍ତି। କିନ୍ତୁ ଇଏ ଆଗ ଅପେକ୍ଷା ଅବିକା ବହୁତ ଲୋକ ବାହାରିଲେଣି, ଯେଉଁଟାକି ଆଗରୁ କେହି ବାହାରୁ ନଥିଲେ, ବର୍ତ୍ତମାନ ବାହାରିଲେଣି। ଆଠଗଡ଼ କେବେ ବି ଜଣାପଡ଼େନି ଯେ ଗୋଟେ କଟକ ଜିଲ୍ଲାର ଗୋଟେ ଅଞ୍ଚଳ, ଇଏ ଜଣାପଡ଼େ ଯେମିତି କୋରାପୁଟ କଳାହାଣ୍ଡିର ଅଞ୍ଚଳ, ପଛୁଆ ଅଞ୍ଚଳ। କିନ୍ତୁ ଏବେ ତା'ର ପରିବର୍ତ୍ତନ ଆସିଛି, ଲୋକ ସଚେତନ ହେଲେଣି ଏବଂ ତାକୁ ଉଚିତ ନିର୍ବାଚନ ସମୟରେ ତାଙ୍କୁ ଜବାବ ଦେବେ।
ଗ୍ରାମାଞ୍ଚଳକୁ ଆପଣ ଯିବେ, ଗ୍ରାମାଞ୍ଚଳରେ କ'ଣ ଅସୁବିଧା ରହିଛି ଯେଉଁଥିପାଇଁ ଲୋକମାନେ ବ୍ରଜେନ୍ଦ୍ର ରାୟଙ୍କୁ ପଞ୍ଚାୟତ ନିର୍ବାଚନରେ ଗ୍ରହଣ କରିବେ ଏବଂ ତାଙ୍କ ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଠି ଠିଆ ହେବେ ତାଙ୍କୁ ଜୟଯୁକ୍ତ କରିବେ?
ଦେଖନ୍ତୁ, ଗ୍ରାମାଞ୍ଚଳରେ ପ୍ରଥମ କଥା ହେଲା ଗରିବ ଲୋକଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଏବେ ସୁଦ୍ଧା ବି ପାଉନାହାନ୍ତି। ଧନୀ ଲୋକଙ୍କ ଠାରୁ ସେମାନେ ପଇସା ନେଇ, ତାଙ୍କର ଲୋକମାନେ, ତାଙ୍କର ସରପଞ୍ଚମାନେ ପଇସା ନେଇ ତାଙ୍କୁ ତାଙ୍କର ଗୁହାଳର ଫଟୋ ଦେଖେଇ ତାଙ୍କୁ ଯିଏ ଏକତଲା କରିଛି ତାକୁ ଦ୍ୱିତଲା ଘର ସେ କରୁଛି। ଏବଂ ତା ସଙ୍ଗେ ସଙ୍ଗେ ଆଜି ଚାଷୀଙ୍କ ପାଇଁ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ଆଠଗଡ଼ରେ, ଯେଉଁଟାକି ଜାନକୀ ବାବୁଙ୍କ ସମୟରେ କୋଲ୍ଡ ଷ୍ଟୋରେଜ୍ ଥିଲା, କିନ୍ତୁ ବର୍ତ୍ତମାନ କୌଣସି କୋଲ୍ଡ ଷ୍ଟୋରେଜ୍ ନାହିଁ। ଚାଷୀଟି ତାର ଚାଷ କଲା ପରେ ପରିବାପତ୍ର ରଖିବାକୁ ସୁବିଧା ନାହିଁ ଏବଂ ଅତି ଅଭାବ, କମ୍ ରେଟ୍ରେ ସେ ନେଇକି ଦେଇ ଆସୁଛି ଏବଂ ସେ କ୍ଷତି ସହୁଛି। ଧାନ ଅବସ୍ଥା ମଧ୍ୟ ସେଇଆ ଅଛି। ଏବଂ ଜଗନ୍ନାଥ ସ୍ପିନିଂ ମିଲ୍ ଗୋଟେ ଥିଲା, ଯେଉଁଥିରେ କି ହଜାର ହଜାର ଲୋକ ଆମର ଚଳୁଥିଲେ, ଜୀବିକା ପାଳୁଥିଲେ, ସେ ସ୍ପିନିଂ ମିଲ୍ ବି ବନ୍ଦ ହେଇଗଲାଣି। ସେଠି ସବୁ ପ୍ରକାର ମାନେ ସ୍ତବ୍ଧ ହେଇକି ରହିଛି। ଇଏ କେବଳ ସବୁ ଇଣ୍ଡଷ୍ଟ୍ରି ଯାହା ଅଛନ୍ତି ତାର ଦଲାଲ ସାଜି ତାକୁ ଜମିନ ତାକୁ ବିକ୍ରି କରି ଏ ନିଜର ପରିବାରର ନିଜର ଉନ୍ନତି କରୁଛନ୍ତି। ଆଠଗଡ଼ରେ ବିକାଶ ବୋଲି କହିଲେ କିଛି ନାହିଁ।
ଯେତେବେଳେ ଆମେ ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନକୁ ଯିବୁ ଶ୍ରୀଯୁକ୍ତ ରାୟ, ଲୋକମାନଙ୍କ ପାଖରେ ନେତା ରହୁନଥିଲେ, ଯେଉଁଥିପାଇଁ କି ରାଜା ସ୍ୱାଇଁ ତାଙ୍କର ଗୋଟିଏ ମାତ୍ର ବିକଳ୍ପ ଥିଲେ। ବ୍ରଜେନ୍ଦ୍ର ରାୟ ଯେତେବେଳେ ଦୀର୍ଘ ବର୍ଷ ହେଲା ବର୍ତ୍ତମାନ ଲୋକମାନଙ୍କ ସହିତ ରହିଲେଣି, ଲୋକମାନଙ୍କର ମନରେ ଯେଉଁ ପରିବର୍ତ୍ତନ ହେଲାଣି, ଯେଉଁ ଗୋଟେ ପରିବର୍ତ୍ତନର ସେ ସ୍ୱପ୍ନ ଦେଖୁଛନ୍ତି, ତାକୁ କେତେ ଦୂର ପର୍ଯ୍ୟନ୍ତ ବ୍ରଜେନ୍ଦ୍ର ରାୟ ବଜାୟ ରଖିବେ ଆମ ମାଧ୍ୟମରେ ଆଠଗଡ଼ବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଟିକେ ସଚେତନ ହେଲେଣି ଏବଂ ଜାଣିଲେଣି ଯେ ଏ ଚାଉଳ ମୋଦି ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଘର ପ୍ରଧାନମନ୍ତ୍ରୀ ଦେଉଛନ୍ତି ଏବଂ ଏ ରାସ୍ତା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ରାସ୍ତା କରୁଛନ୍ତି, ବିଜୁଳି ଗରିବ ଘରେ ଘରେ ବିଜୁଳି ଏବଂ ଦେଇଛନ୍ତି, ମାଆମାନଙ୍କୁ ଉଜାଲା ଗ୍ୟାସ୍ ଦେଇଛନ୍ତି। ଇଏ ଜାଣିଲା ପରେ ବର୍ତ୍ତମାନ ସେ ଜାଣୁଛନ୍ତି ଯେ ପ୍ରକୃତରେ ଇଏ ଖାଲି ଦଲାଲି କାମ ଚଲେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏ ଲୋକ ସଚେତନ ହେଲେଣି ଏବଂ ଆଗକୁ ମଧ୍ୟ ଆହୁରି ସଚେତନ ହେଇ ନିଶ୍ଚିତ ତାକୁ ବିଜେଡ଼ିକୁ ସେଠୁ ଆଠଗଡ଼ରୁ ଓପାଡ଼ି ଫୋପାଡ଼ି ଦେବେ।